ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀର ସମ୍ପର୍କର ବନ୍ଧନ। ଭାଇ ହାତରେ ସମ୍ପର୍କର ଏହି ଡୋରିକୁ ବାନ୍ଧି ଭାଇର ଦୀର୍ଘାୟୁ କାମନା କରିବା ସହ ତାର ସୁରକ୍ଷା ଦାବି କରିଛି ଭଉଣୀ। ରକ୍ଷାବନ୍ଧନ ପାଇଁ ଚାରିଆଡ଼େ ଉତ୍ସାହର ବାତାବରଣ। ସବୁଠାରେ ସମ୍ପର୍କର ସୂତାଖିଅକୁ ଅତି ସ୍ନେହରେ ଗେଲି ଭଉଣୀ ତାର ଭାଇ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇ ଭାଇଠାରୁ ନେଇଛି ସୁରକ୍ଷାର ପ୍ରତିଶ୍ରୁତି। ରକ୍ଷାବନ୍ଧନ ହେଉଛି ବିଶ୍ୱାସର ବନ୍ଧନ। ଏହି ପରମ୍ପରା କାହିଁ କେଉଁ କାଳରୁ ରହିଆସିଥିବା ବେଳେ କରୋନା ମହାମାରୀ ଭଳି ସଂକ୍ରମଣ ସମୟରେ ଘରେ ଘରେ ପାଳିତ ହୋଇଛି ଏହି ପବିତ୍ର ବନ୍ଧନ। ସେହିପରି ରକ୍ଷାବନ୍ଧନ ମାଧ୍ୟମରେ ସଚେତନତାର ବାର୍ତ୍ତା ବାଣ୍ଟିଛି ଭଉଣୀ। ବୃକ୍ଷକୁ ଭାଇ ଭାବରେ ରାକ୍ଷୀ ବାନ୍ଧି ଭଉଣୀ ପାଳିଛି ରକ୍ଷାବନ୍ଧନ ଉତ୍ସବ। ତେବେ ଭାରତୀୟ ପରମ୍ପରା ଅନୁସାରେ 12 ମାସରେ 13 ପର୍ବ ପାଳନ କରିଥାଏ ଓଡ଼ିଆ, ଯେଉଁ ପର୍ବରେ ରାକ୍ଷୀ ପୂର୍ଣ୍ଣିମାର ସ୍ୱତନ୍ତ୍ରତା ରହିଛି। ଆଜିର ଦିନରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବା ସହିତ ପ୍ରଭୁ ବଳଭଦ୍ରଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରାଯାଇ ବଳଦମାନଙ୍କୁ ପୂଜାର୍ଚ୍ଚନା କରି ସେମାନଙ୍କୁ ରାକ୍ଷୀ ବନ୍ଧାଯାଇ ପିଠାପଣା ଖାଇବାକୁ ଦିଆଯାଏ। ବିଶ୍ୱାସ ଅଛି, ଏହାଦ୍ୱାରା ଚାଷ କାର୍ଯ୍ୟ ଭଲ ହୋଇଥାଏ। ତେବେ ଆଧୁନିକତାର ଛାପରେ ଅନେକ ପରମ୍ପରା ଆଜି ଲୋପ ହୋଇଯାଇଥିବା ବେଳେ ଏବେ ବଞ୍ଚି ରହିଛି ଏହି ଅତୁଟ ଭାଇ ଭଉଣୀର ବନ୍ଧନ ରକ୍ଷାବନ୍ଧନ।
ଆଜି ହେଉଛି ପବିତ୍ର ରକ୍ଷା ପୂର୍ଣ୍ଣିମା। ଏହି ରକ୍ଷା ପୂର୍ଣ୍ଣିମାରେ ଆମେ ଭାଇ ହାତରେ ରାକ୍ଷୀ ବାନ୍ଧିଥାଉ, କାରଣ ଭାଇ ହେଉଛି ଆମର ସାହା ଭରସା। ଭାଇ ହାତରେ ଏଥିପାଇଁ ରାକ୍ଷୀ ବାନ୍ଧିଥାଉ ଯେହେତୁ ସେ ସବୁବେଳେ ଆମ ସହିତ ରୁହେ। କେଉଁ ଆମେ ପ୍ରତିବର୍ଷ ତା ସରେ ଝଗଡ଼ା କରୁ, ସେଥିପାଇଁ ବର୍ଷକରେ ଥରେ ସେଇ ରାକ୍ଷୀ ପୂର୍ଣ୍ଣିମା ଆସେ, ସେଥିପାଇଁ ଆମେ ତା ହାତରେ ରାକ୍ଷୀ ବାନ୍ଧିଥାଉ। ଭାଇର ପକେଟ୍ ମନିରୁ ସେ ନିଜେ ଆମ ପାଇଁ କିଛି ଗିଫ୍ଟ ଆଣେ, ସେଇଥିପାଇଁ ଆମେ ବହୁତ ଖୁସି ଲାଗେ। ସେଥିପାଇଁ ବି ମଧ୍ୟ ଆମେ ରାକ୍ଷୀ ପୂର୍ଣ୍ଣିମା ବହୁତ ହସ ଖୁସିରେ ପାଳନ କରିଥାଉ।
ଏଇଟା ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଜନ୍ମ ଦିବସ ରୂପେ ପାଳନ କରାଯାଏ। ପ୍ରଭୁ ବଳଭଦ୍ରଙ୍କର ମଥାରେ ଚନ୍ଦନ ଦେଇ ତାଙ୍କ ଗୋଡ଼ରେ ମଥାରେ ରାକ୍ଷୀ ବନ୍ଧାଯାଏ। ଭାଇମାନଙ୍କ ପାଇଁ ମଧ୍ୟ ଏଇଟା ବନ୍ଧାଯାଇଥାଏ। ଭାଇମାନଙ୍କର ଆଗାମୀ ଭବିଷ୍ୟତ ଯେମିତି ଭଲରେ କଟିବ, ସେଥିପାଇଁ ଆମେ ଶୁଭ ମନାସି ଭାଇମାନଙ୍କର ଆମେ ରାକ୍ଷୀ ବନ୍ଧନଟାକୁ ବାନ୍ଧିଥାଉ।
ସଂସ୍କୃତି ଓ ପରମ୍ପରା ଆଧାରରେ ଅନେକ ପର୍ବ ଆମ ଓଡ଼ିଶାରେ ଆମେ ପାଳନ କରୁଛେ। ତା ମଧ୍ୟରୁ ଅନେକ ଧାର୍ମିକ ପର୍ବ କୃଷି ସହିତ ପ୍ରାୟ ସମ୍ପୃକ୍ତ। ଆଜିର ଏହି ଦିନରେ ଆଜି ହେଉଛି ବଳଭଦ୍ରଙ୍କ ଜନ୍ମ ଦିବସ। ଆଜି ଭଉଣୀ ସୁଭଦ୍ରା ବଳଭଦ୍ରଙ୍କ ହାତରେ ରାକ୍ଷୀଟିଏ ବାନ୍ଧିଦିଏ ଏବଂ ତାହାର ପରମ୍ପରାର ନିଦର୍ଶନ ସ୍ୱରୂପ ଗାଁଠୁ ସହରଠୁ ଆରମ୍ଭ କରି ଦେଖିବେ, ଭଉଣୀମାନେ ନିଜର ରକ୍ଷା ପାଇଁ ଗୋଟେ ରକ୍ଷା ସୂତା ବା ରକ୍ଷା କବଚ ରାକ୍ଷୀ ସ୍ୱରୂପରେ ଭାଇ ହାତରେ ବାନ୍ଧି ଦିଅନ୍ତି। ଆଉ ଭାଇ ମଧ୍ୟ ପ୍ରତିଶ୍ରୁତି ଦିଏ, ହଁ, ମୁଁ ତ ରକ୍ଷା କରିବା ଦାୟିତ୍ୱ ନେଲି। ଦ୍ୱିତୀୟ କଥାଟି ହେଉଛି, ଆଜି ପ୍ରଭୁ ବଳଭଦ୍ରଙ୍କର ଜନ୍ମ ଦିବସ। କୃଷକମାନେ ବର୍ଷ ସାରା ନିଜର ବଳଦମାନଙ୍କୁ ଚାଷ କାର୍ଯ୍ୟ ଲଗାଇଥାନ୍ତି, ସେ ମଧ୍ୟ ସହାୟତା କରନ୍ତି। କିନ୍ତୁ ଆଜି କୃଷକ ବଳଦ ପାଦରେ ନମସ୍କାର କରେ, ତାକୁ ରାକ୍ଷୀ ବାନ୍ଧିଦିଏ, ତାର ଶିଙ୍ଘରେ ରାକ୍ଷୀ ବାନ୍ଧିଦିଏ, ଚନ୍ଦନ ସିନ୍ଦୁର ଦିଏ, ପୂଜା କରେ ଏବଂ ତାହାର ଆଜି ବଳଦର ଆଜି ସମ୍ମାନ ଦିବସ। ତାହା ହେଉଛି ପ୍ରଭୁ ବଳଭଦ୍ରଙ୍କର ଗୋଟେ ପ୍ରତୀକାତ୍ମକ କଥା। ତୃତୀୟ କଥାଟି ହେଉଛି, ବୃକ୍ଷ ଦେବତା ବା ବୃକ୍ଷରାଜି ଏ ସମଗ୍ର ସୃଷ୍ଟିର ଆଧାର। ବୃକ୍ଷରାଜି ନଥିଲେ ଆମେ ଅମ୍ଳଜାନ ପାଆନ୍ତେନି ଏବଂ ଅମ୍ଳଜାନ ପାଇଲେ ସବୁ ଜୀବଜଗତ ଶେଷ ମାନେ ଶେଷ ନିଶ୍ୱାସ ତ୍ୟାଗ କରନ୍ତେ। କିନ୍ତୁ ବୃକ୍ଷ ଜଗତ ଥିବା ଯୋଗୁଁ ସୃଷ୍ଟି ବଞ୍ଚିଛି। ତେଣୁ ତାହାର ରକ୍ଷା ପାଇଁ କିଛି ଜାଗାରେ ଆମେ ଦେଖିଛେ, ଭଉଣୀମାନେ ନିଜର ଭାଇ ଭଳି ବୃକ୍ଷକୁ ମଧ୍ୟ ରାକ୍ଷୀ ବାନ୍ଧନ୍ତି, ପୂଜାର୍ଚ୍ଚନା କରନ୍ତି, ପାଣି ଦିଅନ୍ତି। ତାହା ଆମ ପରିବେଶକୁ ସନ୍ତୁଳନ କରିବାରେ ଗୋଟେ ବଡ଼ ସାହାଯ୍ୟ କରେ ଏବଂ ଆଜି ବିଶ୍ୱ ମହାମାରୀ କରୋନା ଯେଉଁ ଦେଖାଦେଇଛି, ତାକୁ ଦୂର କରିବାରେ ବୃକ୍ଷରାଜିର ଅମ୍ଳଜାନ ନିହାତି ଜରୁରୀ। ପରିବେଶ ସୁସ୍ଥ ରହିଲେ ଆମେ ସମସ୍ତେ ସୁସ୍ଥ ରହିବା। ସେଥିପାଇଁ ଆଜି ପବିତ୍ର ଦିନରେ ବୃକ୍ଷରାଜିକି ମଧ୍ୟ ସମ୍ମାନ ସ୍ୱରୂପ ରାକ୍ଷୀ ବନ୍ଧା ହେଇଛି। ଏହା ହିଁ ଗୋଟେ ବଡ଼ ସଂସ୍କୃତିର ସମୃଦ୍ଧ ନିଦର୍ଶନ।